କ୍ଷତିପୂରଣ ପାଇବେନି ଭାଗଚାଷୀ। ମନ୍ତ୍ରୀଙ୍କ ଏଭଳି ବୟାନ ପରେ ହତାଶ ଲକ୍ଷାଧିକ ଭାଗଚାଷୀ। ସେପଟେ ସରକାରଙ୍କ ଏଭଳି ଘୋଷଣାକୁ ନେଇ ଘେରିଛନ୍ତି ବିରୋଧୀ। ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ସମସ୍ତ ଚାଷୀଙ୍କୁ କ୍ଷତିପୂରଣ ମିଳିବ ବୋଲି ରାଜ୍ୟ ସରକାରଙ୍କ ଅନେକ ମନ୍ତ୍ରୀ ଗଣମାଧ୍ୟମରେ କହିଥିଲେ। କ୍ଷେତ୍ର ଅନୁଧ୍ୟାନ ସମୟରେ ମଧ୍ୟ ମନ୍ତ୍ରୀମାନେ ଏହି ଘୋଷଣା କରିଥିଲେ। ମାତ୍ର କେଇଟା ଦିନ ଯାଇନାହିଁ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବର୍ଷା କ୍ଷୟକ୍ଷତି ନିମନ୍ତେ ଭାଗଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ ନାହିଁ ବୋଲି କହିଛନ୍ତି। ରିଲିଫ କୋଡ୍ରେ ଏଭଳି କିଛି ବ୍ୟବସ୍ଥା ନଥିବା କହି ଭାଗଚାଷୀଙ୍କ କ୍ଷତି ଭରଣା କରିବାକୁ ପରୋକ୍ଷରେ ମନା କରିଛନ୍ତି ସରକାର, ଯାହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ପ୍ରଥମେ ସରକାର ପ୍ରତିଶ୍ରୁତି ଦେଇଥିଲେ ସମସ୍ତ କ୍ଷତିପୂରଣ ମିଳିବ, ଏବେ ବାହାନା କରୁଛନ୍ତି। ଭାଗଚାଷୀମାନଙ୍କୁ କ୍ଷତିପୂରଣ ଦେବାରୁ ବଞ୍ଚିତ କରିବା ଦୁର୍ଭାଗ୍ୟଜନକ ବୋଲି କହିଛି ବିଜେଡି।
ଦୁର୍ଭାଗ୍ୟଜନକ କଥା, ସରକାର ଘୋଷଣା କରିଥିଲେ ଭାଗଚାଷୀଙ୍କୁ ମଧ୍ୟ ଦେବା ପାଇଁ ବୋଲି ଘୋଷଣା କରିଥିଲେ, କିନ୍ତୁ ପରିତାପର ବିଷୟ ସେ ଘୋଷଣା ଘୋଷଣା ରହିଲା, ସେ କଲେ ନାହିଁ। ଏହାଦ୍ୱାରା ନିଶ୍ଚିତ ଭାବରେ ଚାଷୀମାନଙ୍କ ଭିତରେ ବିତୃଷ୍ଣା ଅଛି ଏବଂ ସମସ୍ତ ଚାଷୀ ଯେଉଁମାନେ ଭାଗଚାଷୀମାନେ ଅଛନ୍ତି, ଅନେକ ଲୋକ ଆତ୍ମହତ୍ୟା କରିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ସରକାରକୁ ଆମେ ଦୃଢ଼ ନିନ୍ଦା କରୁଛୁ, ଖୁବ୍ ଶୀଘ୍ର ତାଙ୍କୁ ଭାଗଚାଷୀଙ୍କୁ ମଧ୍ୟ ଇନକ୍ଲୁଡ଼ କରନ୍ତୁ କ୍ଷତିପୂରଣ ଦେବା ପାଇଁ।
ଯାହାର ବି ଯାହା କ୍ଷତି ଘଟିଛି, ସମଗ୍ର ଚାଷୀମାନଙ୍କୁ କ୍ଷତି ପାଇବାର ଯେଉଁ ମାନଦଣ୍ଡ ସେଥିରେ ଅନ୍ତର୍ଭୁକ୍ତ କରାଯାଉ କ୍ଷତିପୂରଣର। ଦ୍ୱିତୀୟ ହେଉଛି, ସରକାର ଯେଉଁ ପ୍ୟାକେଜ୍ ବୋଲି କହିଛନ୍ତି ଯେ SDRF, State Disaster Response Fund, ତାର ଯେଉଁ ଗାଇଡ଼ଲାଇନ୍, ଯେଉଁ ଆକ୍ଟ ହେଲା 2005 ମସିହାରେ, ତାକୁ ଧରିକି ଆମ ରାଜ୍ୟରେ ଗାଇଡ଼ଲାଇନ୍ ହେଇଥିଲା। ସେ ଗାଇଡ଼ଲାଇନ୍ ପରିବର୍ତ୍ତନ ହେଇନାହିଁ। ଯଦି ଏ ଗାଇଡ଼ଲାଇନ୍ ସଂଶୋଧନ ନ ହୁଏ, ଅପଡ଼େଟ୍ ନ ହୁଏ, ଚାଷୀ ଯାହା କ୍ଷତି ସହୁଛି ତାର ଅତି କମ୍ ଟଙ୍କା ସେମାନଙ୍କୁ କ୍ଷତିପୂରଣ ମିଳିବ, ସମୁଦ୍ରକୁ ଶଙ୍ଖେ ପାଣି।
ସେପଟେ କଂଗ୍ରେସ ମଧ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ଦୃଢ଼ ବିରୋଧ କରିଛି। ଭାଗଚାଷୀମାନଙ୍କୁ ମାରିଦେବାକୁ ଯୋଜନା କରୁଛନ୍ତି ସରକାର। ବିପର୍ଯ୍ୟୟ ବେଳେ ସରକାର ତାଙ୍କ ହାତ ଛାଡ଼ି ଦେଇଛନ୍ତି। ଏହାଦ୍ୱାରା ଭାଗଚାଷୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି ବିଧାୟକ ତାରା ବାହିନୀପତି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି, ଭାଗଚାଷୀଙ୍କ କଥା ସରକାର ବୁଝିବା ଦରକାର। ରିଲିଫ କୋଡ୍ରେ ଯଦି ନିୟମ ନାହିଁ, ତେବେ ସେମାନଙ୍କ ପାଇଁ ନୂଆ ନିୟମ ଆଣନ୍ତୁ ସରକାର। ବିପର୍ଯ୍ୟୟ ସମସ୍ତଙ୍କ ପାଇଁ ଆସିଛି, ଭାଗଚାଷୀ ମଧ୍ୟ ବିପର୍ଯ୍ୟୟର ଶିକାର ହୋଇଛନ୍ତି।
ଏଟା ଭାଗ ଚାଷୀଙ୍କୁ ତ ଚୋଟି ଚିପି ମାରିଦେଇଛନ୍ତି ସରକାର। ମୋହନ ମାଝୀଙ୍କ ସରକାର ଭାଗ ଚାଷୀକି ତୋଟି ଚିପି ମାରି ଦେଇଛନ୍ତି। ଯେଉଁ ଭାଗ ଚାଷୀ ଯଦି କ୍ଷତିପୂରଣ ନ ଦେବେ, ଭାଗ ଚାଷୀ ଆତ୍ମହତ୍ୟା କରିବେ। ସରକାର କହିବେ ପ୍ରେମଜନିତ ଆତ୍ମହତ୍ୟା ବୋଲି କହିବେ। ଭାଗ ଚାଷୀ ମାରିଦେବାଟା ଏଇଟା ସମ୍ପୂର୍ଣ୍ଣ ଭୁଲ। ସରକାର ଭାଗ ଚାଷୀଙ୍କି ଦେବା ପୁନର୍ବିଚାର କରନ୍ତୁ, ଭାଗ ଚାଷୀ କ୍ଷତିପୂରଣ ଦିଅନ୍ତୁ।
ଯେଉଁମାନେ ଗରିବ ଅଛନ୍ତି, ଯେଉଁମାନେ ଭାଗ ଚାଷୀ ଅଛନ୍ତି, ସେମାନେ ମଧ୍ୟ ଟଙ୍କା ପାଇବାରେ ପାଆନ୍ତୁ। ଆଉ ରାଜ୍ୟ ସରକାର ତାକୁ ମଧ୍ୟ ଧ୍ୟାନ ଦେବା ଦରକାର। ନାଇଁ, ସରକାର ଯଦି ଆଇନ ନାହିଁ, ତାକୁ ଆଇନ ପ୍ରଣୟନ କରିବା ଦରକାର, ସେମାନେ ଯେଉଁମାନେ ବଞ୍ଚିତ ନ ହୁଅନ୍ତୁ। ଆଉ ରାଜ୍ୟ ସରକାର ଚାହେଁ, ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ କ'ଣ? ଏ ରାଜ୍ୟର ସମସ୍ତ ସୁରକ୍ଷିତ ହେବେ ବିଭିନ୍ନ କ୍ଷେତ୍ରରେ। ଯେଉଁମାନେ ଯଦି ଗରିବ ଅଛନ୍ତି, ଯେଉଁମାନେ ଯଦି ନାମମାତ୍ର ଚାଷୀ, ଯେଉଁମାନେ ଭାଗ ଚାଷୀ, ସେମାନେ ମଧ୍ୟ ସୁରକ୍ଷିତ ହେବା ଦରକାର। ସେମାନେ ଯଦି ଅସୁରକ୍ଷିତ ହେବେ, ସେମାନେ ତ ନାମମାତ୍ର ଚାଷୀ, ସେମାନେ ବହୁତ କଷ୍ଟ ହେବ, ସେମାନଙ୍କୁ ମଧ୍ୟ ସାମିଲ କରିବା ଦରକାର।
ଆଜି ଲୋୟର ପିଏମ୍ଜିରେ ଚାଷୀଙ୍କ ହକ୍ ପାଇଁ ସାମ୍ନାକୁ ଆସିଛି ନବନିର୍ମାଣ କୃଷକ ସଂଗଠନ। ଚାଷୀଙ୍କ ବିଭିନ୍ନ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିଲା ବେଳେ ଆନ୍ଦୋଳନକାରୀଙ୍କୁ ଲୋୟର ପିଏମ୍ଜି ବ୍ୟାରିକେଡ୍ ନିକଟରେ ଅଟକାଇଥିଲା ପୋଲିସ। ଭାଗଚାଷୀଙ୍କୁ ଚାଷୀର ମାନ୍ୟତା, ରିଲିଫ କୋଡ୍ରେ ସଂଶୋଧନ, ହେକ୍ଟର ପିଛା 1.5 ଲକ୍ଷ ଟଙ୍କା, ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଭଳି 5 ଦଫା ଦାବି ନେଇ ଆଜି ଆନ୍ଦୋଳନକୁ ଓହ୍ଲାଇଥିଲା ନବନିର୍ମାଣ କୃଷକ ସଂଗଠନ।
ଏ ଯେଉଁ ଭାରତୀୟ ଜନତା ପାର୍ଟି, ଏ ଭାରତୀୟ ଜନତା ପାର୍ଟି ନୁହେଁ, ହେଉଛି ଭ୍ରଷ୍ଟାଚାର ଜନତା ପାର୍ଟି। ବର୍ତ୍ତମାନ ଅଦିନିଆ ବର୍ଷାରେ ଯେଉଁ ହିସାବରେ ଚାଷୀଙ୍କର ଫସଲ ନଷ୍ଟ ହେଇଛି, ପାଖାପାଖି 8 ଜଣ ଚାଷୀଙ୍କ ଜୀବନ ଚାଲିଗଲାଣି। ଆମେ ବର୍ତ୍ତମାନ ଦାବି କରୁଛୁ କି ମୋହନ ମାଝୀ, ତମେ ହାତ ଯାଇକି ବୁଲିକି ଯେଉଁ ଧାନ କେଣ୍ଡ ଧରୁଛ, ଧାନ କେଣ୍ଡ ନ ଧରିକି ତାକୁ ଡ୍ରାମା ନ କରିକି ମୃତ୍ୟୁ କରିଥିବା ଚାଷୀ ପରିବାରକୁ 10 ଲକ୍ଷ ଟଙ୍କା କ୍ଷୟକ୍ଷତି ଏବଂ ଋଣ ଛାଡ଼ ଏବଂ ତା ସହିତ କ୍ଷତି ଯେତେ ଦିଅ ସେତେ।
ସରକାର ଯେଉଁ ବୁଲି ପ୍ରଚାର କରୁଛନ୍ତି, ତଳେ ଦାନା ଧରୁନାହିଁ, ସେଇଥିପାଇଁ ସରକାର ଲୋକ ଆତ୍ମହତ୍ୟା କରୁଛନ୍ତି। ଆମେ କହୁଛୁ ସରକାର ଏମିତି ଗୋଟେ ଆସୁରାନ୍ସ ଦିଅ, ଆସୁରାନ୍ସ ମାର, ତମେ 10 ଲକ୍ଷ କମ୍ପେନସେସନ୍ ଦିଅ ଏବଂ ତମେ ଚାଷ ପରେ ତାଙ୍କୁ ସାନି ଚାଷ ପାଇଁ ପ୍ରମୋଟ କରିବ, ପଇସା ଦେବ, ଲୋନ୍ ଦେବ, ଏ ଘୋଷଣା କର। ଏଇଥିପାଇଁ ଆଜି ବିକ୍ଷୋଭ କରାହେଉଛି।
ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରିବା ସହ 33% ଫସଲ କ୍ଷତି ସହିଥିବା ଚାଷୀଙ୍କୁ ଏସ୍ଡିଆର୍ଏଫ୍ ପାଣ୍ଠିରୁ ସହାୟତା ଦେବାକୁ ଘୋଷଣା କରିଛନ୍ତି ସରକାର। ହେଲେ ଏଥିରୁ ଭାଗଚାଷୀଙ୍କୁ ବାଦ୍ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।